କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍, ତା ସହିତ ଟିମ୍ ଇଣ୍ଡିଆର ଫ୍ୟାନ୍ସଙ୍କ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମେମାନେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ କ'ଣ ଖୁସି ଖବର ଆସିଛି ଆଉ ଟିମ୍ ଇଣ୍ଡିଆର ଫ୍ୟାନ୍ସଙ୍କ ପାଇଁ କ'ଣ ବ୍ୟାଡ୍ ନ୍ୟୁଜ୍ ଆସିଛି, ସେଟା ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା ସିରିଜ ସରିଯାଇଛି। ବର୍ତ୍ତମାନ ନ୍ୟୁଜିଲାଣ୍ଡ ସିରିଜ ଆରମ୍ଭ ହେବ। ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ ଗସ୍ତ କରିବ। ତ ଏହି ସିରିଜରେ ନ୍ୟୁଜିଲାଣ୍ଡ ତିନୋଟି ଓଡିଆଇ ଏବଂ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ତ 11 ଜାନୁଆରୀ ପାଖରୁ ଓଡିଆଇ ସିରିଜ ଆରମ୍ଭ ହୋଇଯିବ, ଯାହାକି ଭଦୋଦରାରେ ଖେଳାଯିବ। ସେକେଣ୍ଡ ମ୍ୟାଚ୍ଟି 14 ଜାନୁଆରୀରେ ରାଜକୋଟରେ, ତିନି ନମ୍ବରଟି 18 ଜାନୁଆରୀରେ ଇଣ୍ଡୋରରେ ଖେଳାଯିବ। ତ ବର୍ତ୍ତମାନ ଆମେ ଆପଣଙ୍କୁ ସେୟାର କରିବୁ କି ଗୌତମ ଗମ୍ଭୀରଙ୍କ ପାଇଁ କ'ଣ ଖୁସି ଖବର ଆସିଛି। ଗୌତମ ଗମ୍ଭୀର ହେଡ୍ କୋଚ୍ ହେବା ପରଠାରୁ ଟେଷ୍ଟ ଫର୍ମାଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖରାପ ହୋଇ ରହିଛି। ଭାରତ 2025ରେ 10ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା, କିନ୍ତୁ ମାତ୍ର ଚାରୋଟିରେ ଜିତିଥିଲା, ପାଞ୍ଚଟିରେ ହାରିଥିଲା, ଗୋଟିଏ ଡ୍ର କରିଥିଲା। ଏହି ସମୟରେ ରିପୋର୍ଟ ପ୍ରକାଶ ପାଉଛି ଯେ ଗୌତମ ଗମ୍ଭୀରଙ୍କ ଚାକିରି ବିପଦରେ ପଡ଼ିଛି, କାରଣ ବିସିସିଆଇର ଅନୌପଚାରିକ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ସହ କଥା ହେଇଥିଲା। ହେଲେ ବିସିସିଆଇ ଏହି ଗୁଜବକୁ ଖାରଜ କରିଛି। ଭିଭିଏସ୍ ଲକ୍ଷ୍ମଣ ବହୁ ଦିନ ଧରି ବିସିସିଆଇର ଟାର୍ଗେଟରେ ଅଛନ୍ତି। ଗତ ବର୍ଷ ଗୌତମ ଗମ୍ଭୀରଙ୍କୁ ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତି କରାଯିବା ପୂର୍ବରୁ ଭିଭିଏସ୍ ଲକ୍ଷ୍ମଣଙ୍କୁ ପ୍ରାଥମିକ ପସନ୍ଦ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ରିପୋର୍ଟ ଅନୁଯାୟୀ ଭିଭିଏସ୍ ଲକ୍ଷ୍ମଣ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସହିତ କଥାବାର୍ତ୍ତା ସମୟରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଯାହା ବି ଖବର ଭାଇରାଲ ହେଉଛି ତାହା ମିଥ୍ୟା। ଏହି ଖବର କାଳ୍ପନିକ। କିଛି ପ୍ରସିଦ୍ଧ ସମ୍ବାଦ ସଂସ୍ଥା ମଧ୍ୟ ଏହି ମିଥ୍ୟା ଖବରକୁ ଅତିରଞ୍ଜିତ କରୁଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ। ବିସିସିଆଇ ଏହି ଖବରକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରେ। ଦେବଜିତ ସାଇକିଆ ଆହୁରି କହିଛନ୍ତି ଯେ ଲୋକମାନେ ଯାହା ଚାହିଁବେ ତାହା ଭାବିପାରିବେ, କିନ୍ତୁ ବିସିସିଆଇ ପ୍ରଶିକ୍ଷକ ପଦବୀ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ। ସେ କହିଛନ୍ତି ଯେ ଏହା ଏକ ମନଗଢ଼ା କାହାଣୀ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ସାଇକିଆ କହିଛନ୍ତି, ମୁଁ ଏହା ବ୍ୟତୀତ ଆଉ କିଛି କହିବାକୁ ଚାହେଁ ନାହିଁ। ଏହି ଖବରଟି ସମ୍ପୂର୍ଣ୍ଣ ମିଥ୍ୟା। ଗୌତମ ଗମ୍ଭୀରଙ୍କ କୋଚ୍ ଅବସରରେ ଟିମ୍ ଇଣ୍ଡିଆ 16ଟି ମ୍ୟାଚ୍ ଖେଳିଛି। ଓଡିଆଇରେ 16ଟି ମ୍ୟାଚ୍ରେ 11ଟି ଜିତିଥିଲା ବେଳେ ଚାରିଟି ହାରିଛି। ଟି20ରେ 22ଟି ମ୍ୟାଚ୍ ଖେଳିଛି, 22ଟିରୁ 20ଟି ଜିତିଛି, ଦୁଇଟି ହାରିଛି। ଟେଷ୍ଟରେ 19ଟି ମ୍ୟାଚ୍ ଖେଳିଥିଲା ବେଳେ ସାତଟିରେ ଜିତିଛି ଆଉ 10ଟି ହାରିଛି। ତ ଆଇପିଏଲ୍ରେ କୋଚ୍ କଥା କହିଲେ ଗୌତମ ଗମ୍ଭୀର 16ଟି ମ୍ୟାଚ୍ରେ 11ଟି ଜିତିଛନ୍ତି ଆଉ ତିନିଟି ହାରିଛନ୍ତି। ତ ଏଇଟା ଥିଲା ଗୌତମ ଗମ୍ଭୀର ପାଇଁ ଖୁସି ଖବର, କାରଣ ଗୌତମ ଗମ୍ଭୀରଙ୍କ କୋଚ୍ ପଦ ବର୍ତ୍ତମାନ ସଙ୍କଟରେ ନାହିଁ। ସେ ବର୍ତ୍ତମାନ 2027 ପର୍ଯ୍ୟନ୍ତ କୋଚ୍ ହେଇପାରିବେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ସେୟାର କରିବୁ କ'ଣ ଦୁଃଖ ଖବର ଆସିଛି। ରିପୋର୍ଟ ଏମିତି ଆସିଛି କି ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଆୟର ଇଞ୍ଜୁରି ପାଇଁ ବହୁତ ଦିନ କ୍ରିକେଟରୁ ବାହାରେ ଥିଲେ, କିନ୍ତୁ ସେ ବର୍ତ୍ତମାନ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଖେଳୁଛନ୍ତି। କିନ୍ତୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଗୋଟେ ଟେଷ୍ଟ ହେଇଥିଲା, ସେ ଟେଷ୍ଟରେ ସେ ଫେଲ୍ ହେଇଛନ୍ତି। ତାଙ୍କୁ ନ୍ୟୁଜିଲାଣ୍ଡ ସିରିଜରେ ଆସିବା ବହୁତ କଷ୍ଟକର ଲାଗୁଛି। ତ ନ୍ୟୁଜିଲାଣ୍ଡ ସିରିଜ ପାଇଁ ଟିମ୍ ଇଣ୍ଡିଆ ଲେଟ୍ କରୁଛି ସ୍କ୍ୱାଡ ଘୋଷଣା କରିବା ପାଇଁ। ଶ୍ରେୟସ ଆୟରକୁ ବ୍ୟାକ୍ କରିବା ପାଇଁ ସେ ଚାହୁଁଥିଲା, କିନ୍ତୁ ଶ୍ରେୟସ ଆୟର ଫିଟନେସ୍ ଟେଷ୍ଟ ପାସ୍ କରିପାରିନାହାନ୍ତି, ସେଥିପାଇଁ ସେ ଫେଲ୍ ହେଇଯାଇଛନ୍ତି। ତାଙ୍କୁ ନ୍ୟୁଜିଲାଣ୍ଡ ସିରିଜରେ ଆସିବା ବହୁତ କଷ୍ଟ ହୋଇପାରେ। ତ ଏଇଟା ଥିଲା ଟିମ୍ ଇଣ୍ଡିଆର ଫ୍ୟାନ୍ସଙ୍କ ପାଇଁ ଦୁଃଖ ଖବର, କାରଣ ଟିମ୍ ଇଣ୍ଡିଆର ଚାହିଦାବାନ ପ୍ଲେୟାର ଶ୍ରେୟସ ଆୟର ବର୍ତ୍ତମାନ ପଡ଼ିଆ ବାହାରେ ରହିବେ। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡ଼ିଆ ସିରିଜ ଖେଳିବେ ନାହିଁ। ଅନ୍ୟପଟେ ରୋହିତ ଶର୍ମା, ବିରାଟ କୋହଲି ୱାନ୍ ଫର୍ମାଟ ପ୍ଲେୟାର, ସେମାନେ ଆସି ନିଜର ଜାହିର ପ୍ରଦାନ କରିଥିଲେ। ରୋହିତ ଶର୍ମା ସାଉଥ ଆଫ୍ରିକା ସିରିଜରେ ଗୋଟିଏ 50 ଲଗାଇଥିଲେ, କିନ୍ତୁ ବିରାଟ କୋହଲି ସାଉଥ ଆଫ୍ରିକା ସିରିଜରେ ଦୁଇଟି ସେଞ୍ଚୁରୀ ଏବଂ ଗୋଟିଏ ଜବରଦସ୍ତ 50 ଲଗାଇଥିଲେ। ତାପରେ ବିରାଟ କୋହଲି ଆସିଗଲେ ବିଜୟ ହଜାରେ ଟ୍ରଫିରେ। ବିଜୟ ହଜାରେ ଟ୍ରଫିରେ ଗୋଟିଏ ସେଞ୍ଚୁରୀ, ଗୋଟିଏ 50 ବାଡ଼ି ନିଜ କାମ ସାରି ମୁମ୍ବାଇ ଚାଲିଗଲେ। ତାପରେ ଆରମ୍ଭ ହେବ ଓଡ଼ିଆ ସିରିଜ ପାଇଁ ପ୍ରିପାରେସନ। ସବୁ ପ୍ଲେୟାର ଏକଜୁଟ ହେଇ ପ୍ରିପାରେସନ ଆରମ୍ଭ କରିବେ। ନ୍ୟୁଜିଲାଣ୍ଡ ଅନ୍ୟପଟେ ନିଜର ଓଡ଼ିଆ ସ୍କ୍ୱାଡ ଆନାଉନ୍ସମେଣ୍ଟ କରିସାରିଛି। ତା ସହିତ ଟିମ୍ ଇଣ୍ଡିଆ କରିବ, କିନ୍ତୁ ଟିମ୍ ଇଣ୍ଡିଆ ଏଯାଏ ଆନାଉନ୍ସମେଣ୍ଟ କରିନାହିଁ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଟିମ୍ ନ୍ୟୁଜିଲାଣ୍ଡ ନିଜର ଓଡ଼ିଆ ସ୍କ୍ୱାଡ କ'ଣ ଆନାଉନ୍ସମେଣ୍ଟ କରିଛନ୍ତି, ସେଟା ଆପଣଙ୍କ ସହ ସେୟାର କରିବୁ। ମାଇକେଲ ବ୍ରେସୱେଲ କ୍ୟାପ୍ଟେନ୍, ଆଦି ଅଶୋକ, କ୍ରିଷ୍ଟିଆନ କ୍ଲାର୍କ, ଜସ୍ କ୍ଲାର୍କସନ୍, ଡେଭନ୍ କନୱେ, ଜାକ୍ ଫୁଲକେସ୍, ମିଚେଲ ହାଏ, କାଇଲ୍ ଜାମିସନ୍, ନିକ୍ କେଲି, ଜାଇଡନ୍ ଲେନକ୍ସ, ଡାର୍ଲି ମିଚିଲ, ହେନରୀ ନିକୋଲସ୍, ଗ୍ଲେନ୍ ଫିଲିପ୍ସ, ମାଇକେଲ ରାୟ ଆଉ will young. ତ ଟିମ୍ ଇଣ୍ଡିଆର ପସିବଲ ଓଡ଼ିଆ ସ୍କ୍ୱାଡ ଏମିତି ହେଇପାରେ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, କେଏଲ ରାହୁଲ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ହର୍ଷିତ ରାଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, କୁଲଦୀପ ଯାଦବ, ସଞ୍ଜୁ ସାମସନ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ଓଡ଼ିଆ ସ୍କ୍ୱାଡରେ ଏମାନଙ୍କ ମଧ୍ୟରୁ କିଏ ସ୍ଥାନ ପାଇବେ ଆଉ କିଏ ବାହାରେ ଯିବେ? କମେଣ୍ଟସ୍ କରି ମତ ପ୍ରକାଶ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିଦେବେ।